ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ହାତରେ ଖଣ୍ଡା। ହାତରେ ଖଣ୍ଡା ଧରି ବୁଲି ବୁଲି କରୁଛନ୍ତି ଆକ୍ରମଣ। ଆତଙ୍କିତ ହୋଇଉଠିଛି ସମଗ୍ର ଅଞ୍ଚଳ। ହାତରେ ଖଣ୍ଡା ଟାଙ୍ଗିଆ ଧରି ଆତଙ୍କ ଖେଳାଇଛନ୍ତି ଆର୍ମି ଅଫିସର। ଅବସରପ୍ରାପ୍ତ ସୈନିକ ହୋଇ ହାତରେ ଧରିଲେ ଖଣ୍ଡା ସହିତ ଟାଙ୍ଗିଆ ଧରି ଆତଙ୍କ ଖେଳାଇଲେ ସୈନିକ। ଗୁଣ୍ଡା ଭଳି ବିଚ୍ ରାସ୍ତାରେ ଖୋଲମ ଖୋଲା ବିନ୍ଦାସ ବୁଲୁଛନ୍ତି। ନା କାହାକୁ ଡର ନା ଅଛି ଭୟ। ହାତରେ ମରଣାସ୍ତ୍ର ଧରି ସର୍ବସାଧାରଣରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ହେଲେ ସେନା କର୍ମଚାରୀଙ୍କୁ ଯେତେ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କାବୁ କରିବାରେ ବିଫଳ ହୋଇଥିଲେ। ଆଉ ସାଧାରଣ ଲୋକଙ୍କୁ ଆତଙ୍କିତ କରିବା ସହିତ କାବୁ କରିବାକୁ ଯାଇଥିବା ପୋଲିସକୁ ବି ଛାଡ଼ିନଥିଲେ ସୈନିକ। ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ବାଙ୍କି ବଜାରରେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ କାବୁ କରୁଥିବା ବେଳେ ପୋଲିସ ଏସ୍ଆଇଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି ସେନା କର୍ମଚାରୀ ଜଣକ। 3 ଦିନ ତଳେ ଖଣ୍ଡା ବୁଲାଇ ଲୋକଙ୍କୁ କରିଥିଲେ ଆତଙ୍କିତ। ଅବସରପ୍ରାପ୍ତ ସେନା କର୍ମଚାରୀ ଜଣକ ହେଉଛନ୍ତି ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗ୍ରାମର ସରୋଜ ସାହୁ। ସେ ପେଶାରେ ଜଣେ ଅବସରପ୍ରାପ୍ତ ଆର୍ମି ଅଫିସର ଥିଲେ ବୋଲି ସୂଚନା ମିଳିଛି। କିଛି କାରଣ ପାଇଁ ବାଙ୍କି ବଜାରରେ ହଙ୍ଗାମା ସୃଷ୍ଟି କରିଥିଲେ। ପୋଲିସ ବାବୁଙ୍କୁ ଦେଖିଲେ ବେଶୀ ଚିଇଁକି ଉଠୁଥିଲେ। କିଛି କାରଣ ପାଇଁ ଅଫିସର ଜଣକ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ କିଛି ନ ବୁଝିବାରୁ ଏଭଳି ବର୍ବର କାଣ୍ଡ ଘଟାଉଛନ୍ତି ବୋଲି ସୂଚନା ମିଳିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।